11:30 ସମୟରେ ବୋରିଗୁମ୍ମା ସ୍ଥିତ ଟାଉନ ହଲ ଠାରେ ମଣ୍ଡଳ ବିଜେପି ତରଫରୁ ନବ ମନୋନୀତ କାର୍ଯ୍ୟକାରିଣୀ ମାନଙ୍କ ନିମନ୍ତେ ମଣ୍ଡଳ ସଭାପତି ଶ୍ରୀ ରାଜ ସିଂଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ଉକ୍ତ ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଜୟପୁର ବିଧାନସଭା ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବୈଦ୍ୟନାଥ ମିଶ୍ର, ଜିଲ୍ଲା ଉପସଭାପତି ଶ୍ରୀ ରାମଚନ୍ଦ୍ର ପଣ୍ଡା, ଜିଲ୍ଲା କୋଷାଧ୍ୟକ୍ଷ ଏବଂ ବୋରିଗୁମ୍ମା ପଂଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ଜେ ଶ୍ରୀନିବାସ ରାଓ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଧନପତି ନାୟକ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଗୌତମ ସାମନ୍ତରାୟ ପ୍ରଦୀପ ପ୍ରଜ୍ବଳନ କରି ସଭା ଉଦ୍ଘାଟନ କରିଥିଲେ। ତତ୍ପରେ ବନ୍ଦେ ମାତରଂ ସଂଗୀତ ଗାନ କରାଯାଇଥିଲା। ଶ୍ରୀ ରାଜ ସିଂଙ୍କ ଦ୍ୱାରା ସମସ୍ତ ମନୋନୀତ ସଦସ୍ୟମାନଙ୍କ ନାମ ଘୋଷଣା କରାଯାଇଥିଲା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ଗୌତମ ସାମନ୍ତରାୟ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜେପିର ଆଭିମୁଖ୍ୟ ଏବଂ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ବିଜେପିର ଇତିହାସ ଏବଂ ବିଶ୍ୱର ସର୍ବବୃହତ ରାଜନୈତିକ ଦଳର କର୍ମୀମାନଙ୍କର ଦଳ ପ୍ରତି ନିଷ୍ଠା ବିଷୟରେ ବିସ୍ତୃତ ଆଲୋକପାତ କରିଥିଲେ। ଶ୍ରୀ ବୈଦ୍ୟନାଥ ମିଶ୍ର ଆଗାମୀ 5-6 ତାରିଖରେ ହେବାକୁ ଥିବା 2 ଦିନିଆ ବର୍ଗ ବିଷୟରେ ଚର୍ଚ୍ଚା କରିଥିଲେ। ଶ୍ରୀ ରାମଚନ୍ଦ୍ର ପଣ୍ଡା ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଏବଂ ନିଷ୍ଠାପରତା, ସେବାଭାବ ରଖି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଅତିଥି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ସଭା ସମାପନ ଘୋଷଣା କରାଯାଇଥିଲା।
ଏକ ପବିତ୍ର ଦିନ। ଆଜିର ଦିନରେ ବୋରିଗୁମ୍ମା ମଣ୍ଡଳର ନବଗଠିତ କମିଟିର ସମସ୍ତ ସଦସ୍ୟକୁ ଅଭିନନ୍ଦନ କରାଗଲା, ଦାୟିତ୍ୱ ଅର୍ପଣ କରାଗଲା ଏବଂ ଏହି କମିଟିରେ ଆଗାମୀ ଦିନ ଭାରତୀୟ ଜନତା ପାର୍ଟି ତା'ର କାର୍ଯ୍ୟ ପ୍ରବାହ କେମିତି କରିବ, ତାହା ସ୍ଥିରୀକୃତ କରାଗଲା।
ଯେଉଁ ନୂତନ କମିଟି ଗଠନ କରାଗଲା ସାର୍, ଆଗାମୀ ଦିନରେ କ'ଣ କରିପାରିବେ କି? ଯେମିତିକି ଏକ ନମ୍ବର ଯେମିତି ଗଣନା କରାଯାଉଛି, ବ୍ଲକରେ ତୃତୀୟ ସ୍ଥାନରେ ଆସିଛି ଆଜି ପର୍ଯ୍ୟନ୍ତ ବିଜେପି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ କୋଣ ଅନୁକୋଣରେ ତା'ର କାର୍ଯ୍ୟ ପ୍ରବାହ
ଭାନୁପ୍ରତାପ ନାୟକ, ଉତ୍କଳ ଏକ୍ସପ୍ରେସ।